ପାର୍କିଂ ଫିଜ୍ ଆଦାୟ ରାଶି ମନ୍ଦିର ପରିଚାଳନା କମିଟିକୁ ପ୍ରଦାନ କରିବାକୁ ଗଜପତି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ରାଙ୍କୁଡ଼ା ଓ ଖସଡ଼ା ଗ୍ରାମବାସୀ। ଖସଡ଼ା ଜଳପ୍ରପାତ ଯାନବାହନ ପାର୍କିଂ ସ୍ଥାନର ପରିଚାଳନା ଦାୟିତ୍ୱ ଓ ଆଦାୟ ରାଶିକୁ ମନ୍ଦିର ପରିଚାଳନା କମିଟିକୁ ପ୍ରଦାନ କରିବାକୁ ରାଙ୍କୁଡ଼ା ଓ ଖସଡ଼ା ଗ୍ରାମବାସୀ ଗଜପତି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଉଭୟ ଗ୍ରାମର ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରିବା ସହ ଆଲୋଚନା କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗର ମାନଚିତ୍ରରେ ସ୍ଥାନିତ ହୋଇଥିବା ଖସଡ଼ା ଜଳପ୍ରପାତ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲାବରାସିଂ ପଞ୍ଚାୟତରେ ରହିଛି। ଏହା ବ୍ୟତୀତ ସେଠାରେ ଏକ ରାମ ମନ୍ଦିର ରହିଛି। ଜଳପ୍ରପାତ ଓ ରାମ ମନ୍ଦିର ଦେଖିବା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଦିନ ବହୁ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି। ମୋହନା ତହସିଲ ରାଙ୍କୁଡ଼ା ମୌଜର ପ୍ଲଟ୍ ନମ୍ବର 308 ଓ 309ରେ ଖସଡ଼ା ଯାନବାହନ ପାର୍କିଂ ବ୍ୟବସ୍ଥା ଜଳପ୍ରପାତର ଅତି ନିକଟରେ ଥିବା ଲାବରାସିଂ ପଞ୍ଚାୟତରେ ରାଙ୍କୁଡ଼ା ଓ ଖସଡ଼ା ଗ୍ରାମବାସୀ ବୁଝୁଥିଲେ। ପାର୍କିଂ ଫିଜ୍ ବାବଦରେ ଯାହା ରାଶି ଆଦାୟ ହେଉଥିଲା, ତାହା ଖସଡ଼ା ଜଳପ୍ରପାତ ଓ ରାମ ମନ୍ଦିରର ଉନ୍ନତି ନିମନ୍ତେ ବିନିଯୋଗ କରୁଥିଲେ। ଗତ 7 ବର୍ଷ ହେଲା ଜିରାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବୁରୁପଦା ଗ୍ରାମର କିଛି ଲୋକ ଖସଡ଼ା ଜଳପ୍ରପାତ ନାମରେ ପାର୍କିଂ ଫିଜ୍ ଆଦାୟ କରୁଥିଲେ। ସେହି ଲୋକମାନେ ଆଦାୟ କରୁଥିବା ଟଙ୍କାକୁ ଜଳପ୍ରପାତ କିମ୍ବା ରାମ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରୁନଥିଲେ, ଯାହାଫଳରେ କି ସେଗୁଡ଼ିକରେ ବିକାଶରେ ବାଧା ଉପୁଜିଲା ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ରାଙ୍କୁଡ଼ା ଓ ଖସଡ଼ା ଗ୍ରାମବାସୀ ଚଳିତ ବର୍ଷ ମେ ମାସ 18 ତାରିଖ ଦିନ ଯାନବାହନ ପାର୍କିଂ ସ୍ଥଳକୁ ଯାଇ ପ୍ରତିବାଦ କରିଥିଲେ। କିନ୍ତୁ ସେଠାରେ ପାର୍କିଂ ଫିଜ୍ ଆଦାୟ କରୁଥିବା ଲୋକମାନେ ଆମେ ଟେଣ୍ଡର ନେଇ ଏହି କାମ କରୁଛୁ ବୋଲି କହିଥିଲେ। ଏହାଫଳରେ ଉଭୟ ଗ୍ରାମର ଲୋକମାନେ ସେଠାରୁ ଫେରିଆସିଥିଲେ। ବର୍ତ୍ତମାନ ପ୍ରଶାସନ ନିର୍ଦ୍ଦେଶକ୍ରମେ ତାହା ସ୍ଥଗିତ ରହିଛି। ଉକ୍ତ ଜମିର ତଦନ୍ତ କରାଯାଇ ତାହାର ଦାୟିତ୍ୱ ରାଙ୍କୁଡ଼ା ଓ ଖସଡ଼ା ଗ୍ରାମକୁ ଦେବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ଋଷି ପାଇକ ପରିଚୟ, ରାଙ୍କୁଡ଼ା ଋଷି ପାଇକ।
ଆଜ୍ଞା, ଆପଣ କ'ଣ ଅସୁବିଧା ହେଲା ଆଜି ଜିଲ୍ଲାପାଳଙ୍କ ପ୍ରଶାସନ
ଅସୁବିଧା ବୋଲେ କ'ଣ ଆଜ୍ଞା, ସେ ଆମର ଖସଡ଼ାଟା, ଖସଡ଼ା ରାଙ୍କୁଡ଼ା ଆମେ ଯେଉଁ ଟିକେଟ୍ ଆଦାୟ କରି ମାଗୁଥିଲୁ, ଇଏ କରୁଥିଲୁ, ଆମର ବାଉଣ୍ଡ୍ରି ଭିତରେ ଅଛି ସେ ଏରିଆଟା। ସେଇଟା ଆମର ବାଉଣ୍ଡ୍ରି ଭିତରେ, ନକ୍ସା ଭିତରେ ଅଛି। ସେଥିପାଇଁ ଏବେ ସେ ଜିରାଙ୍ଗ ପଞ୍ଚାୟତ ଆମକୁ ଗଣ୍ଡଗୋଳ କରି ଠେଲିକିରି କାଢ଼ିକିରି ଆଉ ତାଙ୍କେ ଏବେ ମାଗୁଛନ୍ତି। ତାପରେ ଫରେଷ୍ଟ ନେଇଥିଲା, ଫରେଷ୍ଟ ବି ଆମକୁ ସେଠି ସବୁ ଇଏ କରିଥିଲା। ଆମେ ସବୁ ଜଗିକି, ସବୁ ପଦା କରିକିରି ଜଗିକିରି ସବୁ ସେଟାକୁ ମନ୍ଦିର ବାଡ଼ି କରିକିରି ଆମେ ସବୁ ମନ୍ଦିରକୁ ବି ତୁଲଉଥିଲୁ, ମନ୍ଦିରକୁ ବି 5 ପଇସା ଦେଉଥିଲୁ। ଏବେ ସେମାନେ ନେଇକିରି ବି ମନ୍ଦିରକୁ କିଛି ତୁଲଉନାହାନ୍ତି, ମନ୍ଦିର କିଛି ଦେଖୁନାହାନ୍ତି, କିଛି ମନ୍ଦିର 5 ପଇସା ଦେଉନାହାନ୍ତି। ସେଥିପାଇଁ ଆମ କଷ୍ଟ ଲାଗିଲା, ବହୁତ ଦୁଃଖିତ ହେଇକି ଆମେ ଆଜି ଜିଲ୍ଲାପାଳ ପାଖକୁ ପହଞ୍ଚିଛୁ।
ଆପଣ ତା
ଜିଲ୍ଲାପାଳକୁ ଆମେ କହିଲୁ, ବୁଝେଇଲୁ। ଜିଲ୍ଲାପାଳ ଆମେ ଆଉ ମୁଁ ତହସିଲକି ମୁଁ ଏଇଟା ପଠେଇବି, ଏନକ୍ୱାରି କରିବ, କ'ଣ କରିବ ବୋଲି ଜିଲ୍ଲାପାଳ କହିଲେ।
କେଉଁ ଗାଁ ଲୋକ?
ଜିରାଙ୍ଗ ପଞ୍ଚାୟତ, ଗୁରୁପଦା ପଞ୍ଚାୟତ, ଜିରାଙ୍ଗ ଗୁରୁପଦା ଗାଁ। ରାଙ୍କୁଡ଼ାକୁ ବହୁତ ଆଉ ହୁରିଘଟା କରିକି ବହୁତ ଗଣ୍ଡଗୋଳ କରୁଛନ୍ତି ଆମକୁ।